ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଜଗନ୍ନାଥ ମନ୍ଦିର ହାତୀବାରି। ଆଜି ହେଉଛି 1 ଜାନୁଆରୀ ଆଉ ଲୋକମାନଙ୍କ ପୁରା ଗହଳି ଲାଗିଛି 2025ରେ। ଆମେ ଚତୁର୍ପାର୍ଶ୍ୱ ମନ୍ଦିର ହୁଏ ବୁଲିବା ଆଉ ଦେଖି ମତାମତ ବି ନେବା ଆଉ ମନ୍ଦିରର ପରିଚାଳନା କମିଟି ଆଉ ନନାଙ୍କ ସହିତ ବି କଥା ହେବା। ଆଉ ଆଜି ଲୋକ ବହୁତ ଗହଳି ଲାଗିଛି। ମୁଁ ଆମ କ୍ୟାମେରାମାନଙ୍କୁ ଅନୁରୋଧ କରିବି, ଚତୁର୍ପାର୍ଶ୍ୱର ଦୃଶ୍ୟ ଫାଷ୍ଟ ଆପଣମାନଙ୍କୁ ଦେଖେଇବେ, ତାପରେ ଆମେ ଆଗକୁ ଆଗକୁ ଯିବା ଆଉ ମନ୍ଦିରର ଚତୁର୍ପାର୍ଶ୍ୱର ଦୃଶ୍ୟ ଦେଖିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ବିମଳା ମା ମନ୍ଦିର ପାଖାପାଖି ଏରିଆରେ। ଆଉ ଏବେ ତାଙ୍କ ତଳକୁ ଆମେ ଯିବା, ମନ୍ଦିରର ଇଏ ଦୃଶ୍ୟ ଫାଷ୍ଟ ଟାଇମ୍ ପରିକ୍ରମା କରିନେବା, ତାପରେ ତଳର ବି ଦୃଶ୍ୟ ଯିବା, ଲକ୍ଷ୍ମୀ ମନ୍ଦିର ଯିବା ଆଉ ବିମଳା ମା ମନ୍ଦିର ବି ଦେଖିବା। ଏବେ ଆସି ଆମେ 22 ପାହାଚ ପାଖରେ ପହଞ୍ଚି ଯାଇଛୁ। ଏଇରେ ଏଣ୍ଟ୍ରି ପଏଣ୍ଟ ଆଉ ଏଇ 22 ପାହାଚରେ ଲୋକମାନେ ସବୁ ଏଣ୍ଟ୍ରି କରୁଛନ୍ତି। ଆଉ ଇଏ ହେଉଛି ମେନ୍ ଡୋର୍। ମୁଁ କ୍ୟାମେରାମ୍ୟାନକୁ କହିବି ମେନ୍ ଡୋର୍ ଦେଖେଇବେ। ଇଏ ହେଉଛି ଆଗକୁ ମେନ୍ ଡୋର୍, ଯେଉଁଥିରେ କି ଆମେ ଜଗାଙ୍କୁ ଫାଷ୍ଟ ଦେଖିପାରିବା। ଦେଖନ୍ତୁ, ଜଗାକୁ ଆସି ଦେଖାନ୍ତୁ ଟିକେ। ଆଉ ଆଗରେ ଆମର ଗରୁଡ଼ ସ୍ତମ୍ଭ। ଏବେ ଆମେ ସେଲ୍ଫି ପଏଣ୍ଟକୁ ଯିବା, ଯେଉଁଠି ପିଲାମାନେ ସେଲ୍ଫି ନେଉଛନ୍ତି, ଆଉ ତାଙ୍କ ସହିତ ଫାଷ୍ଟ କଥା ହେବା, ତାପରେ ଯାଉଛନ୍ତି। ଏଇଟା ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିକି ବୁଝିବା। ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି ପ୍ରତୀକ ପ୍ରଧାନ। ମୁଁ ଏଇ ହାତୀବାରି ବାସିନ୍ଦା। ଆଉ ଆମ ଗାଁରେ ଏତେ ବଡ଼ ମନ୍ଦିର ହେଇଛି, ସେଥିପାଇଁ ଆମେ ବହୁତ ଗର୍ବିତ। ବହୁତ ଲୋକ ବି ହେଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କର।
ମନ୍ଦିର ପ୍ରାୟ କେତେ ବର୍ଷ ହେଲା ହେଇଗଲାଣି?
ମନ୍ଦିର 7 ବର୍ଷ ପାଖାପାଖି ହେଇଗଲାଣି।
ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଲୋକମାନଙ୍କର ବି ଗହଳି ଲାଗିଛି। ଆଉ ମନ୍ଦିର ବିଷୟରେ କ'ଣ କହିବେ, ଯେମିତିକି ସେଠି ଶାନ୍ତି ଶୃଙ୍ଖଳା ଆଉ ପରିଚାଳନା?
ତ ପରିଚାଳନା କମିଟି ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରିଛି ଏବଂ ଚାରିଆଡ଼େ CCTV ଲାଗିଛି। କେଉଁଠି କିଛି ଅଘଟଣ ହେଲେ ସାଙ୍ଗେ ସାଙ୍ଗେ ଯାଇକି ପରିଚାଳନା କମିଟି ପହଞ୍ଚିବ। କିଛି ପ୍ରୋବ୍ଲେମ୍ ନାହିଁ ମନ୍ଦିରରେ।
ଆଉ ଅବଢ଼ା ଟାଇମଲି ମିଳୁଛି ନା?
ଅବଢ଼ା ଆଗରୁ ଆପଣଙ୍କୁ ଆପଣ ଇଏ ଦେଲେ, ଆପଣ ବୁକିଂ କଲେ ଅବଢ଼ା ପାଇଁ ଆପଣଙ୍କୁ ଅବଢ଼ା ମିଳିଯିବ। ଯେଉଁଦିନ ଚାହିଁବେ ଆପଣ ବୁକିଂ କଲେ ଗୋଟେ ବେଳକୁ ମିଳିଯିବ ଆପଣଙ୍କ ଅବଢ଼ା।
ହଉ, ଠିକ୍ ଅଛି, thank you ଭାଇ, ଯାଅ ତୁମର ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଆମ କ୍ୟାମେରାମାନଙ୍କୁ କହିବି ତଳର ଦୃଶ୍ୟ ଦେଖେଇବେ, ଯେଉଁଠିକି ଲୋକମାନେ ସବୁ ଖାଉଛନ୍ତି, ବୁଲୁଛନ୍ତି, ଗୁପଚୁପର ମଜା। ଆଉ ସେକର ପଟେ ମୀନା ବଜାର ବି ପଡ଼ିଛି। ପୁରା ଲୋକ ଗହଳି ପୁରା ନୂତନ ବର୍ଷରେ। ଆଉ ଆମେ ତ ଭକ୍ତମାନଙ୍କ ସହିତ କଥା ହେବା। ଆମେ କିଛି ଭାଇଙ୍କୁ ପଚାରିକି ବୁଝିବା, ସିନିୟର ସିଟିଜନ୍ ଲୋକଙ୍କୁ ଅଛନ୍ତି, ପଚାରିକି ବୁଝିବା ଆମେ ତାଙ୍କୁ। ଠିକ୍ ଅଛି, ରଖ, କଥା ହେବା ଟିକେ। ଭାଇ, କିଛି କହିବେ ଟିକେ? ଭାଇ, ଆପଣଙ୍କ ନାଁଟା କହିବେ ଆଉ
ମୁଁ ଢେଙ୍କାନାଳ ଜିଲ୍ଲାରେ ଯୋଜନା ମହିମା ଗାଦିରୁ ଆସିଛି। ଶୁଣିଲି ଯେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ପୁରୀ ମନ୍ଦିର ସହିତ ସମାନ। ଆସିଲି ଫାଷ୍ଟ ଆଜି, ଦେଖିକି ବହୁତ ଖୁସି ଲାଗିଲା। ମନ୍ଦିରଟା ପ୍ରକୃତରେ ବହୁତ ବଢ଼ିଆ ହେଇଛି, କିନ୍ତୁ ଯିବା ଆସିବାର କମ୍ୟୁନିକେସନର ଟିକେ ଅସୁବିଧା। ରାସ୍ତାଘାଟ ଟିକେ ହେଇଗଲେ ବହୁତ ପ୍ରସିଦ୍ଧ ହେଇଯାନ୍ତା।
ନିଶ୍ଚୟ ଭାଇ। ତ ଢେଙ୍କାନାଳ ଜିଲ୍ଲାରୁ ବି ଆସିଛନ୍ତି ଭାଇ, ମହିମା ଗାଦିରୁ ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି କହିଛନ୍ତି। ଆଉ ଯେଉଁ ଆପଣମାନେ କହୁଛନ୍ତି କି ଆମର ମନ୍ଦିର ପ୍ରାୟ 8-10 ବର୍ଷ ହେଲା ହେଇଛି, ଆଉ ଲାଗୁଛନ୍ତି କି ଜଲ୍ଦି ଜଲ୍ଦି ତାର କାମ ବି ଆଉ କିଛି ବାକି ଅଛି, ସରିନି। ଆଉ ଯେଉଁ ରୋଡ଼ କମ୍ୟୁନିକେସନ୍, ରୋଡ଼ ବି ଆଗକୁ ଆଗକୁ ଭଲ ହେବ। ଆଉ ଭାଇ, ମନ୍ଦିର କେମିତି କ'ଣ ଲାଗିଲା ଦେଖିବା ପାଇଁ, ଆଉ କାରୁକାର୍ଯ୍ୟ ଆଉ ଜଗା କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ହେଇଛି। ପ୍ରଭୁ ଜଗନ୍ନାଥ ବି ବହୁତ ବଡ଼ ମୂର୍ତ୍ତି ହେଇଛି ପ୍ରଭୁଙ୍କର। ମନ୍ଦିର ବି ବହୁତ ବଡ଼ ହେଇଛି, ବହୁତ ଆକର୍ଷଣ ହେଇଛି। ପୁରୀକି ଯେତିକି ଯିବେ ତାଠୁ ଅଧିକ ଲୋକ ଏଠିକି ଆସିବେ। ଯଦି ଆଉ ଟିକେ ଖାଲି ରାସ୍ତାର କମ୍ୟୁନିକେସନ୍ ହେଇଯିବ, ଲୋକ ସଂଖ୍ୟା ବହୁତ ବଢ଼ିଯିବ।
ଠିକ୍ ଅଛି, thank you ଭାଇ। ପାଖକୁ ଯିବା। ଆମ କ୍ୟାମେରାମ୍ୟାନଙ୍କ, ଚାଲ ଲକ୍ଷ୍ମୀ ମନ୍ଦିର ଯିବା, ଚାଲ।
ଇତିମଧ୍ୟରେ ଆମର ଜଣେ ମଉସା ଭକ୍ତଙ୍କ ସହିତ ଭେଟ ହୋଇଛନ୍ତି। ଆମେ ତାଙ୍କ ସହିତ କିଛି ପଚାରିକି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି ଆଉ ଜଗନ୍ନାଥ ମନ୍ଦିର କେମିତି ଲାଗିଲା ଆଉ ଜଗାଙ୍କ?
ମାନପୁର।
ମାନପୁର ଆସିଛନ୍ତି। ମନ୍ଦିର ମଉସା କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଯାଉ କହିବାକୁ ଗଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପୁରୀ ନ ଯାଇପାରୁଛନ୍ତି, ଏଠି ଆସିକି ଜଗାକୁ ବି ଦେଖିପାରିବେ।
ହଁ।
ଆଜି ନୂଆ ବର୍ଷରେ କେମିତି ମଉସା ଆସିଛନ୍ତି ଦେଖିବା ପାଇଁ, କାହା ସହିତ?
ଫାଷ୍ଟ ଆମର ଭଲ ଜାଣିବା ଶୁଣିବା ଟିକେ ଆମେ ଆସିଲୁ, ଟିକେ ଦେଖିକିନା ଯିବୁ ବୋଲି ଆଉ।
ମନ୍ଦିର କେମିତି କ'ଣ ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଠିକ୍ ଅଛି। ଆଉ ଅବଢ଼ା ଖାଇଛନ୍ତି?
ଆଜ୍ଞା?
ଅବଢ଼ା?
ଖାଇନି, ଖାଇନି।
ଅବଢ଼ା ଖାଇବାକୁ ଚାହିଁଲେ ଆପଣମାନେ ତଳେ ବି ଯାଇ ଖାଇପାରିବେ।
ହଁ।
ଠିକ୍ ଅଛି ମଉସା। ଆଉ ଆମେ ଦେଖିବା ଲକ୍ଷ୍ମୀ ମନ୍ଦିର ଯିବା, ଦେଖିବା ଏବେ। ଚାଲନ୍ତୁ, ଲକ୍ଷ୍ମୀ ମନ୍ଦିର ଯିବା। ହେଉଛି ଆମର ଲକ୍ଷ୍ମୀ ମନ୍ଦିରର ରାସ୍ତା। ଏଇ ରାସ୍ତାରେ ପାହାଚ ଦ୍ୱାରା ତଳକୁ ଆସିକି ଆପଣମାନେ ଲକ୍ଷ୍ମୀ ମନ୍ଦିର ଦେଖିପାରିବେ। ଆଉ ଏକର ପଟେ ଆମର ଅବଢ଼ା ଘର, ଏଇଠି ଅବଢ଼ା ରନ୍ଧା ହେଉଛି। ଇଏ ହେଉଛି ଅବଢ଼ା ଘର। ଏବେ ଦେଖାଯାଉଥିବା ମନ୍ଦିର ହେଉଛି ଆମର ଲକ୍ଷ୍ମୀ ମନ୍ଦିର। ଆଉ ଚାଲନ୍ତୁ, ଏବେ ଲକ୍ଷ୍ମୀ ମନ୍ଦିର ପାଖକୁ ଯିବା ଆମେ। ଏବେ ଆଉ ଜଣେ ଭାଇଙ୍କ ସହିତ ଆମେ କଥା ହେବା, ଭକ୍ତ ଭାଇଙ୍କୁ ପଚାରିବା। ଭାଇ ଟିକେ, ଭାଇ କେଉଁଠୁ ଆସିଛନ୍ତି ଆଉ ନାଁଟା କହିବା, ମନ୍ଦିର କେମିତି କ'ଣ ଲାଗୁଛି ଟିକେ ଭାଇ କହିବେ।
ମନ୍ଦିର ବହୁତ ଭଲ ଲାଗୁଛି। ଆମେ ଭୁବନ ଆସିଛୁ ଆଉ ମନ୍ଦିର ସଫା ସବୁ ପରିଷ୍କାର ଆଉ ଲୋକ ଗହଳି ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ଭଲ ଲାଗୁଛି ଆମକୁ।
ଭାଇ, ଆଉ କେତେ ଥର ମନ୍ଦିରକୁ ଆସିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ଏଇଟା ସେକେଣ୍ଡ ଥର।
ସେକେଣ୍ଡ ଥର ଆସିଛନ୍ତି। କି ଅବଢ଼ା ଭାଇ ଖାଇଛନ୍ତି ନା?
ନାଇଁ, ଖାଇନି ଅବଢ଼ା।
ଠିକ୍ ଅଛି ଭାଇ। ଆଉ ଭୁବନର ଭାଇ ଆସିଥିବା ଧନ୍ୟବାଦ। ଠିକ୍ ଅଛି ଭାଇ, ଆସନ୍ତୁ। ଆଉ ଏବେ ଲକ୍ଷ୍ମୀ ମନ୍ଦିର ପାଖକୁ ଯିବା ଆମେ, ଚାଲନ୍ତୁ। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପାଖରେ ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମର ଭାଇମାନେ ଫଟୋ ଉଠାଉଛନ୍ତି। ଆଉ ଲକ୍ଷ୍ମୀଙ୍କ ମନ୍ଦିର, ମୁଁ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଆମ କ୍ୟାମେରାମାନଙ୍କୁ କହିବି ଦେଖେଇବେ ଭଲ ଭାବରେ ଆପଣମାନଙ୍କୁ। ଏ ଲେଖାଟା ଦେଖେଇ ଦିଅ। ମନ୍ଦିର ବୁଲି ସାରିଲେଣି। ଆମେ ଏବେ ଯିବା ମା ବିମଳାଙ୍କ ପାଖକୁ, ବିମଳା ମନ୍ଦିର ପାଖକୁ ଯିବା। ଆଉ ଏଇ ପଟେ ଆମେ ଯିବା, କେଉଁ ରାସ୍ତାରେ ଯିବା? ଆସନ୍ତୁ, ଆସନ୍ତୁ, ଯିବା ବିମଳା ମନ୍ଦିର ଦେଖିବା ଏବେ। ଏବେ ମା ବିମଳା ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛେ। ଆଉ ରାଇଟ୍ ସାଇଡ଼୍ରେ ଆମର ଅଛି ନରସିଂହ ମନ୍ଦିର। ଏବେ ବିମଳା ମନ୍ଦିରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଏବେ ବିମଳା ମନ୍ଦିର ଯିବା, ଏଣ୍ଟ୍ରି କରିବା। ଇଏ ହେଉଛି ଆମର ମା ବିମଳାଙ୍କ ମନ୍ଦିର। ଆମେ ପହଞ୍ଚି ଯାଇଛୁ ବିମଳାଙ୍କ ମନ୍ଦିର ପାଖରେ। ଆଉ କାରୁକାର୍ଯ୍ୟ ଦେଖିବା, ଆଉ କିଛି ବିମଳା ସ୍ତମ୍ଭ ଲେଖା ହେଇଛି, ତାକୁ ବି ଦେଖିବା, ପଢ଼ିବା। ସେକର ପଟେ ଦିଟା ଦେଖାଇ ଦିଅନ୍ତୁ କ୍ୟାମେରାମ୍ୟାନ୍। ବିମଳା ମନ୍ଦିର ପରେ ଆମେ ଏବେ ନରସିଂହ ମନ୍ଦିରକୁ ଯିବା। ମନ୍ଦିର ପାଖରେ ବୁଲିବା, କିଛି କଥା ବି ହେବା ଆଉ ନନାଙ୍କ ସହିତ ବି କଥା ହେବା। ଚାଲନ୍ତୁ, ଏବେ ନରସିଂହ ମନ୍ଦିର ଯିବା। ନରସିଂହ ମନ୍ଦିର। ଏଠି ଆମର ନରସିଂହ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ। ନରସିଂହ ମନ୍ଦିର ଏବେ ବୁଲି ସାରିଲେଣି। ଆମେ ଏବେ ଯିବା ଉପରକୁ। ଆଉ କଳ୍ପବଟ ବି ଅଛି, କଳ୍ପବଟ ପାଖକୁ ବି ଯିବା। ମୁଁ ଆପଣ ଟିକନିକ୍ ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେବି। ଚାଲନ୍ତୁ, ଏବେ ଉପରକୁ ଯିବା। ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଯିବା ଆଉ କିଛି ଭକ୍ତଙ୍କ ସହିତ ବି କଥା ହେବା ଆଉ ତାଙ୍କର କିଛି ମତାମତ ନେବା। ଆସନ୍ତୁ, ଏବେ ଉପରକୁ ଯିବା, ଆସନ୍ତୁ। ଏବେ ଆମେ 22 ପାହାଚ ତଳକୁ ଯିବା ଆଉ କଳ୍ପବଟ ପାଖକୁ ଯିବା। ସେଠି କିଛି ଭକ୍ତଙ୍କର ବିବରଣୀ ନେବା। ଚାଲନ୍ତୁ, ଏବେ ଯିବା, ତଳକୁ ଆସନ୍ତୁ। ଇଏ ରାଇଟ୍ ସାଇଡ଼୍ରେ ଆମର ହନୁମାନଙ୍କ ମନ୍ଦିର ଆଉ ଲେଫ୍ଟ ସାଇଡ଼୍ରେ ଆମର ଶିବଙ୍କ ମନ୍ଦିର। ଏବେ ଫାଷ୍ଟ ହନୁମାନ ମନ୍ଦିର ଦେଖିବା, ତାପରେ ଶିବ ମନ୍ଦିର ଯିବା।
ପାଖକୁ ଆସନ୍ତୁ। ଆଉ କିଛି ଭକ୍ତ ଠାକୁରଙ୍କୁ ଦର୍ଶନ କରୁଥିବାରୁ ଆପଣଙ୍କୁ ମୁଁ କ୍ଲିଅରଲି ଦେଖେଇ ପାରୁନି। ଆଉ କିଛି ଭକ୍ତଙ୍କ ସହିତ ବି କଥା ହେବା ଏବେ ଆମେ। ମାଉସୀ କିଛି ପଚାରି ବୁଝିବା। ମାଉସୀ ଟିକେ, ମାଉସୀ କେଉଁଠି ଆସିଛନ୍ତି ଆଉ ଜଗାଙ୍କ ଦର୍ଶନ କରିବାକୁ ଆସିଛନ୍ତି? ଡୋରି ତ ନ ଲାଗିଲେ ଆସିପାରିବେନି।
ଭୁବନରୁ।
ଭୁବନରେ ଆସିଛନ୍ତି?
ହଁ।
କେତେଥର ମଧ୍ୟ ଆସିଲେଣି?
ନାଇଁ, ମୂଳରୁ ଆସିନୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ମନ୍ଦିର କେମିତି କ'ଣ ଲାଗିବ ଦେଖୁ ନା ଦେଖି ଯାଇନାହାନ୍ତି?
ନାଇଁ, ଯାଇନୁ ପରା ମନ୍ଦିରକୁ ଯାଉ।
ହଉ, ଠିକ୍ ଅଛି ମାଉସୀ, ଯାଆନ୍ତୁ। ଏବେ ମାଉସୀ ଦେଖିବା ପାଇଁ ଯାଉଛନ୍ତି ଜଗାଙ୍କୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆଉ କିଛି ଭକ୍ତଙ୍କ ସହିତ କଥା ହେବା। ଚାଲନ୍ତୁ, ଏବେ ତଳକୁ ଯିବା ଏବେ ଚାଲ। ଏବେ ଗରୁଡ଼ ସ୍ତମ୍ଭ ପାଖରେ ଆମେ ଅଛୁ। ଇଏ ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ପୁରା ତଳେ ଭକ୍ତମାନେ ସବୁ ଅଛନ୍ତି। ଆଉ ଏବେ ଆମେ କଳ୍ପବଟ ପାଖକୁ ଯିବା। କଳ୍ପବଟକୁ ମୁଁ କହିବି, ମୋ କ୍ୟାମେରାମ୍ୟାନ୍ ମୋ ପଛ ସାଇଡ଼୍ରେ ଅଛନ୍ତି, କଳ୍ପବଟ ପାଖକୁ ଯିବେ। ସେକର ପଟେ ଆମର ଦେଖନ୍ତୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର କଳ୍ପବଟ ପାଖରେ। ସେଠି ଆଉ ଏ କଳ୍ପବଟରେ ଯେଉଁମାନେ ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ପିତା ଆମର ଡୋରି ବାନ୍ଧିକି କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ଆଉ ଏକର ପଟେ ଆମର ମିନି ଗାର୍ଡ଼େନ୍ ଅଛି ବି, ମୁଁ ସେଇଟା ଆପଣମାନଙ୍କୁ କହିବି କ୍ୟାମେରାମାନଙ୍କୁ ଦେଖିବା ପାଇଁ। ଆସନ୍ତୁ, ମିନି ଗାର୍ଡ଼େନ୍ଟେ ଦେଖାଇ ଦିଅନ୍ତୁ ତାଙ୍କୁ। ମନ୍ଦିରର ମିନି ଗାର୍ଡ଼େନ୍ ବନା ହେଇଛି, ଯେଉଁଠିକି ପରିବା ଚାଷ, ଫୁଲ ଗଛ ସବୁ ଲାଗିଛି। ଆଉ ଏଇଠୁ ଫୁଲ ଯାଇକିନି ଜଗନ୍ନାଥଙ୍କ ପାଖରେ ହିଁ ଲାଗୁଛି। ଆଉ ତୁଳସୀ ଗଛ ବି ଲାଗିଛି, ସବୁ ସେଇଠି ଅଛି। ଏକର ପଟେ ଖାଇବାର ପୁରା ଗହଳି ଲାଗିଛି। ଦେଖନ୍ତୁ, ପୁରା ଖାଇବା ପାଇଁ ଲୋକମାନେ ପୁରା ବ୍ୟସ୍ତ। 4-5 ଷ୍ଟଲ୍ ଅଛି। ଏକର ପଟେ ଆମର ଚାଟ୍ ଅଛି, ସେକର ପଟେ ଗୁପଚୁପ୍ ଅଛି, ଦହିବରା ଅଛି। ଆଉ ଏକର ପଟେ ଚାଉମିନ ବି ପଡ଼ିଛି, ଭେଜ୍ ଚାଉମିନ ପଡ଼ିଛି ଲୋକମାନେ ଖାଇବା ପାଇଁ। ଆଉ ସେକର ପଟେ ମାର୍କେଟ ଅଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ମାର୍କେଟ କମ୍ପ୍ଲେକ୍ସରେ ଲୋକମାନେ କେକ୍ ମେକ୍ ସବୁ ମିଳୁଛି, ସେଠି ଖାଉଛନ୍ତି। ଆଉ ଏକର ପଟେ ଠାକୁରଙ୍କ ପାଇଁ ଦୀପ ଆଉ ନଡ଼ିଆ, ତାଙ୍କ ଭୋଗରାଗ ସବୁ ମିଳୁଛି। ଆଉ ଏକର ପଟେ ଆମ ଯଜ୍ଞ ମଣ୍ଡପ, ପଛପଟେ ଯଜ୍ଞ ମଣ୍ଡପ ଅଛି। ଯଜ୍ଞ ମଣ୍ଡପ, ଭକ୍ତମାନେ ଯଜ୍ଞ ମଣ୍ଡପରେ ଇଏ କରୁଛନ୍ତି। ଆଉ ଟିକେ ପଚାରିକି ବୁଝିବା, ଆଉ କେଉଁଠୁ ଆସିଛନ୍ତି, ମନ୍ଦିର କ'ଣ, କେଉଁଠି ଆସିଛନ୍ତି?
କଇଥାରୁ।
କହିଥାରୁ।
ପିଙ୍ଗଲ ପଞ୍ଚାୟତ କଇଥାରୁ ଆସିଛି।
ମନ୍ଦିର କେତେଥର ଆସିଲେଣି?
ମନ୍ଦିର ମୁଁ ଅନେକ ଥର ଆସିଲିଣି।
ମନ୍ଦିର କେମିତି କ'ଣ ଲାଗୁଛି?
ମନ୍ଦିର ବହୁତ ଭଲ ହେଇଛି।
ଆଜି ହେଉଛି ଗୋଟେ ନୂଆ ବର୍ଷ, ଯେମିତିକି ବୁଧବାର ବି ଅଛି, ଆଇଁଷର ବାର କହିବାକୁ ଗଲେ କିଛି ଅସୁବିଧା ହେବ ନାହିଁ।
ହଁ।
ସେ ଜଗାଙ୍କ ପାଖକୁ ଆସିଛନ୍ତି ମାନେ ବହୁତ ବଡ଼ କଥା। ଜଗାଙ୍କ ମାନେ କାଲିଠୁ ଆଶା ଆସିବେ ବୋଲି ଭାବିଥିଲେ ନା ଏମିତି ଡୋରି ଲାଗିଲା ଗୋଟେ ଆସିଲେ ଭାରି?
ନା, ମୁଁ ସିଦ୍ଧାନ୍ତ କରିଥିଲି ନୂଆ ବର୍ଷରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ନିଶ୍ଚୟ ଭାଇ, ଯାହା ହଉ ଜଗନ୍ନାଥ ଦର୍ଶନ କରିଥିବାରୁ, ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ହିଁ ମିଳେ। ଠିକ୍ ଅଛି ଭାଇ, ଆଉ ଆମେ ଯିବା, ଆଉ କିଛି ଭାଇଙ୍କ ସହିତ ବି କଥା ହେବା ଆଉ ଭକ୍ତମାନଙ୍କ ସହିତ। ପୁରା ସାର ପୁରା ଭିଡ଼ ଲାଗିଛି, ପୁରା ଗହଳି। ଏ ନଜର କିଛି ଭକ୍ତଙ୍କ ସହିତ କଥା ହେବା। ସବୁ ଭକ୍ତମାନେ କିଛି ମାନସିକ କରିକି ଆସୁଛନ୍ତି ମନ୍ଦିରଙ୍କ ଜଗନ୍ନାଥଙ୍କୁ ଦେଖିବା ପାଇଁ। ବୁଲି ବୁଲା ସାରିଲୁଣୁ ଆଉ ଏବେ ଆମେ ଘରକୁ ପଳେଇବା, କାହିଁକିନା କିଛି କାମ ପଡ଼ିବାରୁ ବ୍ୟସ୍ତବହୁଳ ଜୀବନରେ ଟାଇମ୍ ଅଭାବରୁ ଆମେ ଯିବାକୁ ପଡ଼ୁଛି। ଏକର ପଟେ ଆମର ଜଣେ ଟିମ୍ ମେଣ୍ଟ ପ୍ଲେୟର, ତାଙ୍କର ସପ୍ ଏଇଟା, ତାଙ୍କ ସପ୍ ଦେଖନ୍ତୁ। ଆଉ ତାପରେ ଆମେ ବାହାରି ଯିବା ଘରକୁ। ଏ ଓନରଙ୍କ ପୁଅ ସିଏ, ତାଙ୍କର ଗୋଟେ ଛୋଟ ମିନି ଦୋକାନ ଦେଇଛନ୍ତି ଦୋକାନ ମନ୍ଦିର ଆଗରେ। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆଉ ପରେ ଏ ଭିଡ଼ିଓ ଆପଣମାନେ ଆସନ୍ତାକାଲି ଦେଖିବେ ପୁଣି ଆଉ ଏକ ଇଏରେ। ଠିକ୍ ଅଛି। ହଁ, ଇଏ ହେଲ୍ପର ବୋଲି କହିଲେ, ତାଙ୍କୁ ପଚାରିକି ବୁଝିବା ଟିକେ କିଛି।
କଣ କହିବି?
କିଛି କୁହ, କ'ଣ ତୋ ଦୋକାନରେ କ'ଣ କ'ଣ ଅଛି ନେବେ ଆସ। ତୋ ଦୋକାନରେ କ'ଣ କ'ଣ ଅଛି, କ'ଣ କ'ଣ ମିଳୁଛି, ଲୋକଙ୍କୁ ଆସି ନେବେ।
ଦୋକାନ ଏଠି କଦଳୀ, ନଡ଼ିଆ କଦଳୀ, ସେଉ, ଅଙ୍ଗୁର, ଦୀପ ଫିପ ସବୁ ମିଳୁଛି। ଆଉ କେବେ ଆପଣ ଆସିକି ଆମ ଦୋକାନରେ ନିଅନ୍ତୁ, ଭଲ ଲାଗୁଛି କି ନା ନାଇଁ କହିବେ।
ଭଲ ଲାଗୁଛି ନା? ଠିକ୍ ଅଛି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ତାଙ୍କ ଦୋକାନ ଅଛି। ଆଉ ଏବେ ଆମେ ବାହାରି ଯିବା ଘରକୁ। ଟିକେ ଟାଇମ୍ ଅଭାବରୁ ମୁଁ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେଇପାରିଲିନି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଠିକ୍ ଅଛି, ମୁଁ ରହୁଛି ଏବେ, ବାଏ।